ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ଭଲସେ ଥିବେ ଆଉ ମୁଇଁ ବି ପୁରା ଭଲସେ ଅଛେଁ। ଆଉ ଆମକୁ ଗୋଟେ ଆଜି ମୁଇଁ ଗୋଟେ ନୂଆ ଭିଡ଼ିଓ ହେବାର୍ ଲାଗି ଯାଉଛେଁ। ମୁଇଁ ଏଇଟା ଭିଡ଼ିଓ ତାର ମାନେ ନୁହେଁ ଯେ ଆପଣଙ୍କୁ ଦେଖାବାର୍ ଲାଗି, ଆମର୍ ଘରେ ଯେନ୍ଟା ଆମର୍ ବ୍ୟବହାର ଲାଗି ଦରକାର ଅଛେ, ମୁଇଁ ସେ ଉପରେ କାମ ବି ଆମର୍ ହଉଛେ ଆଉ ସେ ଉପରେ ମୁଇଁ ଭିଡ଼ିଓ ଗୋଟେ ବନଉଛେଁ। ଆରୁ ଆଜି ଆମକୁ ଗୋଟେ ମସନା ଗୋଟେ ଦରକାର ପଡ଼ଲା। ମସନା ବୋଲେ ଆପଣମାନେ ତ ଜାଣିଥିବେ। ଆଉ ମୁଇଁ ହେ ମସନା ଗୋଟେ ବନାବାର୍ ଲାଗି ଏଇଟା ମୁଇଁ ବାହାରିଛେଁ ଆମର୍ ଗାଁର ଜଙ୍ଗଲକେ। ମସନା ଯଦି ଆମେ ଶୋଉଛୁଁ, ଆମେ ଭଲ୍ ଲାଗ୍ସି ବି ତଲେ ବିଛେଇକିରି, ଆଉ ବସା ଉଠା ବି ହେସି, ଧାନ୍ ଧୁନା ଘଣ୍ଟା ଘୁଣ୍ଟି ବି ସବୁବେଳେ ଠିକ୍ ଅଛେ। ଯଦି ଆମେ ବଜାରରୁ ଘିନିକିରି ଆନ୍ମା, ହେଟା ପଇସା ଲାଗ୍ବା, ଯେହେତୁ ଆମର୍ ପାଖେ ନାଇଁନ ପଇସା। ଲେକିନ୍ ମସନା ତିଆର୍ ହେବାର୍ ଲାଗି ଆମର୍ ପାଖେ ସାମାନ୍ ଅଛେ। ଯଦି ଆମେ ଟିକେ ଟାଇମ୍ ଦେଇପାର୍ମା, ଆମେ ଝାର୍ ଜଙ୍ଗଲ୍କେ ଯାଇକରି ଯଦି ଝାର୍ ଖେଜୁର୍ ପାଲୁ ଯଦି ଆନିକରି ମସନାଟେ ତିଆର୍ କରି ହେବା, ତ ପଇସାକେ ଆମେ ବଞ୍ଚେଇ ହେବା। ଏଇଟା ମୋର୍ ମେନ୍ ଉଦ୍ଦେଶ୍ୟ ଅଛେ ହେନ୍ତା କି ଯେ ମୁଇଁ ଯଦି ଜଙ୍ଗଲ ଉପରେ ଯଦି ମୁଇଁ ଡିପେଣ୍ଡ ମୁଇଁ କରୁଛେଁ, ତ ଏଇ ମସଲା କାଁ କରି ମୁଇଁ ଘିନି ଯିମି ବଜାରରୁ, ଯେନ୍ଟାକି ପ୍ଲାଷ୍ଟିକ୍ର ବର୍ଷେ ବି ନାଇଁ ଯିବା ଆଉ ସେଟା ଖରାପ ହେଇଯିବା। ଆଉ ମୁଇଁ ହେନ୍ତା ଗୋଟେ ମସନା ଗୋଟେ ତିଆରି କରମି ଯେନ୍ଟା ଖେଜୁର ପାଲର। ଆଉ ମୁଇଁ ହେଥିର୍ ଲାଗି ମୁଇଁ ଆସିଛେଁ ଜଙ୍ଗଲକେ, ଆଉ ଇନୁ ଖେଜୁର ପାଲ କାଟ୍ମି ଆଉ ହେଟା ଘରକେ ନେମି, ଆଉ ଘରେ ତାପରେ ହେଟାକେ ବନାବାର୍ ଅଛେ ହେଟାକେ। ଆଉ ମୁଇଁ ହେଥିର୍ଲାଗି ମୁଇଁ ଆସିଛେଁ। ଏଇଟା ଗାଁର ଆମର୍ ଜଙ୍ଗଲର ଗୋଟେ ବାଟେ ଅଛେ। ଆଉର୍ ଇହାଦେକା ଝାର୍ ଖେଜୁର୍ ପାଲ ଆମର୍ ଇନୁ ବହୁତ ମିଲୁଛେ। ଆମେ ଘିନବାର୍ ଅପେକ୍ଷା ଘରେ ଯଦି ଗୋଟେ ଆମେ ବନାମା ମସଲା ଗୋଟେ, ବହୁତ ପୁରା 3 ବରଷ 3.5 ବରଷ ବାକି ଯିବା ହେଟା। ଆଉ ପ୍ଲାଷ୍ଟିକ୍ ମସଲା ଗୋଟେ ଯଦି ଘିନିକିରି ଆମେ ବଜାରରୁ ଆନ୍ମା, ତ ହେଟା ଜହ ଦିନ ନାଇଁ ଯାଏ। ଆଉ ହେଟା ମୁଇଁ ଭାବ୍ଲି, ଆଉ ହେଥିର୍ଲାଗି ଏଇଟା ଜଙ୍ଗଲ ବାହାରିଛେଁ। ଆଗରୁ ଆମର୍ ଘରେ ବି ଦୁଇ ତିନିଟା ଘିନିଥିଲୁ ଆମେ, ତାହେଲେ ଘିନୁଥିଲୁ। ଇହାଦେ ମୁଇଁ ନିଜେ ମେହନତ କର୍ମି ଆଉ ମସଲାଟେ ବନାମି, ହେଥିର୍ଲାଗି ମୁଇଁ ଜଙ୍ଗଲକେ ଏଇଟା ଯାଉଛେଁ। ଆର୍ କାଟ୍ବାର୍ ଲାଗି ଗୁଟେ ଧରିଛେଁ ଆଦେ ଏଇଟା ଦା ଗୁଟେ, ଏଇ ଦା ଗୋଟେ ଘିଚ୍ମି ହେତାକେ। ଆଉ କେନ୍ତା କରି କଟା ହେବା, ମୁଇଁ ହେ ବାବଦେ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ବି ଭାବୁନ୍, ଗୁଟେ ଘିନ୍ବା ଠାରୁ ଯଦି ନିଜେ ମେହନତ କରି କରି ମସନା ଗୋଟେ ଯଦି ବନେଇକରି ଯଦି ଆମେ ଶୁଇଲା, ତାକେ ବ୍ୟବହାର କଲା ବୋଲେ ହେଟା ଠିକ୍ ଅଛେ ହେଟା। ଆଉ ମୁଇଁ ହେନ୍ତା ଭାବିଛେଁ। ଆଉ ଏଟା ଜଙ୍ଗଲକେ ଆସିଛେଁ ମୁଇଁ ଏଇଟା। ହଉ, ଠିକ୍ ଅଛେ, ମୁଇଁ ଦେଖଉଛେଁ ଯେ ମସଲା କେନ୍ତା ଲାଗି କାଣା କାଣା ଦରକାର ପଡ଼ବା ଆମକୁ। ଫାର୍ଷ୍ଟ ଟାଇମ୍ ଝାର ଖେଜୁର ପାଲୋ, ଆଉ ହେଟା ଝାର ଖେଜୁର ପାଲୋ ମୁଇଁ କାଟ୍ମି। ତାପରେ ଗୋଟେ ଲହ ଲାଗ୍ବା, ରସି ଗୋଟେ ଲାଗି ସେଠି, ଆଉ ଢାପନ୍ ଗୋଟେ ଆର୍ ଦା ଗୋଟେ ହେଲେ ହେଇଯିବା। ଆଉ ହେଟା ମୁଇଁ ଖୋଜି ଖୋଜି ଯାଉଛେଁ, ଯେନ୍ ଜାଗାରେ ବି ମିଲ୍ବା ମତେ, ମୁଇଁ ହେ ଝାର ଖେଜୁର ପାଲକେ କାଟ୍ମି। ହଉ, ଠିକ୍ ଅଛେ। ହାଏ ଫ୍ରେଣ୍ଡସ୍, ଆଉ ଆଦେ ଇଟା ଝାରଖେଜୁର ପାଲୁ ଏ। ଆଉ ଆମେ ଆମର୍ ଆଡ଼େ ହେନ୍ତା ଆମେ କହେସୁଁ ଝାରଖେଜୁର ପାଲୁ ଏଇଟା। ଆଉ ଏଇଟା ବେଶୀ ବଡ଼୍ ଗଛ ନାଇଁ ହୁଏ, ଆଉ ଛୋଟ୍ ଛୋଟ୍ ଗଛ ହେସି। ଆଉ ଇଥି ବି ଫଲ୍ ଫଲ୍ବା ଆଉ ତାର ଫଲ୍କେ ବି ଖାଇଲେ ମିଠା ଲାଗ୍ସି। ଲେକିନ୍ ହେ ବଡ଼୍ ଖେଜୁର୍ ଗଛ ଲେଖାନ୍ ଯେନ୍ଟା ହେନ୍ତା ନାଇଁ ହୁଏ ଏଇଟା। ଇତାର ଉଚ୍ଚତା ପାଖାପାଖି 4 ଫୁଟ ତକ୍ ହେସି, ଆଉ ହେନୁ ବଡ଼୍ ବଡ଼୍ଟା ନାଇଁ ଦିଶେ। ଆଉ ଇଟା ଆମର୍ ଜଙ୍ଗଲ୍ନ ବହୁତ ପରିମାଣରେ ଏଇଟା ମିଲୁଛେ। ଏଇଟା ମୁଇଁ ଯେନ୍ ଗଛଟା ଦେଖଉଛେଁ, ଝାର ଖେଜୁର ଗଛ ଏଇଟା। ଇତୁ ଆଉ ବେଶୀ ବଡ଼୍ ନାଇଁ ହୁଏ। ଆଉ ତାର ଫଲ୍ଟା ଯେନ୍ ଫଲ୍ସି ବି ଝୋକା ଝୋକା ପୁରା। ହେଟା ଛୋଟ୍ ଛୋଟ୍ ଥିଲେ ବି ତାର୍ ମିଠା ଗୋଟେ ଅଲଗା ଅଛେ ଏଥି।
ହାଇ ଫ୍ରେଣ୍ଡ, ଆଉ ଏଇଟା ସେ ଝାରଖଣ୍ଡ ପାଲୁଆ ଏଇଟା। ଆଉ ଆମର୍ ମିଲଲା ଇହାଦେ ଏଇଟା ଝାରଖଣ୍ଡ ପାଲୁ ବୋଲସନ୍। ଆଉ ଏଇଟା ମୁଇଁ କେନ୍ତା କରି କାଟସନ୍, ଏଇଟା ମୁଇଁ ହେ ବାବଦରେ ମୁଇଁ ଦେଖଉଛେଁ। ଏଇଟା ସେ ଦା ଦ୍ୱାରା କାଟୁଛେଁ।
କେନ୍ତା ଦିଶୁଛେ? କେନ୍ତା ଦିଶୁଛେ? କେନ୍ତା ଦିଶୁଛି ରେ ମନିକା? ଏ ମନିକା। କାଁ ହେବା? କାଁ ହେବା କି କହୁଛୁ? ରେକର୍ଡିଂ ହେଲେ ତତେ ପିଟବେ ଜାଣିଛୁ। କାଁ ହେବା ବୋ?
ଏତେ ଇନୁ ବାହାରଲା ଇନୁ, ଆଉ ଯେନ୍ଟା ସବୁ ଅଛେ ଛୋଟ ଛୋଟଟା। ଆଉ ମୁଇଁ ଆଗ୍କେ ଆଗ୍କେ ଆଉ ଯାଉଛେଁ, ଆଉ ହେଟା ଯାହା ପାଇମି ନେଇକି ଯିମି।